ପିଇବେ, ହଗିବେ, ମତିବେ, ବଡ଼ ହେବେ, ମରିଯିବେ।
ନ୍ୟାଚୁରାଲ ପ୍ରୋସେସ।
ପୋକ ମାଛି ଭଳିଆ ବହୁତ ଲୋକ ବଞ୍ଚୁଛନ୍ତି, ତାଙ୍କର ଯାଏ ଆସେ କିଛି ନାହିଁ। ତାଙ୍କୁ ଜାତକ ଫାତକ ଜ୍ୟୋତିଷ କୁଣ୍ଡଳୀ ଦରକାର ନାହିଁ। କିନ୍ତୁ ଯାହାର ଜୀବନରେ ରିଏଲ୍ ପ୍ରୋଗ୍ରେସ୍ ଦରକାର, ଉନ୍ନତି ଦରକାର, ଉତ୍ତରୋତ୍ତର କ୍ରମ ବିକାଶ ଦରକାର, ତ ସିଏ ବୁଝିବା ଦରକାର ନା ଯେ ମୁଁ କେଉଁ ରାସ୍ତାରେ ଯାଉଛି, ମୋର ଟାର୍ଗେଟ୍ କ'ଣ, ମୋ ଲାଇଫ୍ର ଲକ୍ଷ୍ୟ କ'ଣ, ମୋ ଶକ୍ତି, ମୋ ଉର୍ଜା, ମୋ ଗ୍ରହ, ମୋ ଏନର୍ଜି ମୋତେ କେଉଁ ଡାଇମେନସନ୍, କେଉଁ ଡାଇରେକ୍ସନରେ ନେଇକି ଯିବେ। ଗୋଟେ ପ୍ରବାହ, ଗୋଟେ ନଦୀରେ ଯାଉଛନ୍ତି, ଗୋଟେ ସ୍ରୋତରେ ପଡ଼ିଲେ, ନଦୀ ବଡ଼ ବଡ଼ ନଦୀରେ ବହୁତ ଗୁଡ଼ିଏ ସ୍ରୋତ ଥାଏ। ଧର ମହାନଦୀ ବଢ଼ିଛି, ଆପଣ କେବେ ଭାବିବେନି ଗୋଟେ ସ୍ରୋତରେ ମୁଁ ଚାଲିଯିବି। ଗୋଟେ ଭିତରକୁ ଥିବ, ଗୋଟେ ବାହାରକୁ ଥିବ, ଗୋଟେ ଭଉଁରୀ ଥିବ, ଗୋଟେ ବୁଲୁଥିବ। ତ କେଉଁ ଟ୍ରାକ୍ରେ ପଡ଼ିଲେ ଆଉ ସେ ନେଇକି କେଉଁଠି ପିଟିବ କି ଏମିତି ଟ୍ରାକ୍ରେ ନେଇକି କେଉଁ ପଥର ଭଉଁରୀ ଭିତରେ ପକେଇକି ମାରିବ, ଜାଣିନାହାନ୍ତି। ତ ଜୀବନର ସ୍ରୋତଟା ସେଇଭଳିଆ। ତ ଯଦି ଜାଣିଲେ ଯେ ମୁଁ ଏଇ ସ୍ରୋତରେ ପଡ଼ିଛି ଏବଂ ଏଇ ସ୍ରୋତରେ ମୋତେ କେମିତି ଚାଲିବାର ଅଛି, ଧରାଯାଉ ଲାଇଫ୍ରେ ଗୋଟେ ସବୁଠୁ ସିଭିୟର ଆଣ୍ଡ ପିକୁଲିଆର ଟାଇମ୍ଟେ ଆସିଲା, ଆପଣ କାଲି ପର୍ଯ୍ୟନ୍ତ ଯେମିତି ସ୍ପିଡ଼ରେ ଚାଲୁଥିଲେ ଆଜି ଚାଲିପାରିବେନି। ଏବେ ଆପଣଙ୍କର ଏବେ ଡାଇଆ ଆରମ୍ଭ ହେଇଯିବ, କଣ୍ଟକ ଶନି ଆରମ୍ଭ ହେଇଯିବ। ଲାଇଫ୍ର ଗୋଟେ ପିକୁଲିଆର ପିରିୟଡ଼ଟେ ଷ୍ଟାର୍ଟ ହେବ, ଯେଉଁଠି ୟା ପୂର୍ବରୁ ଆପଣ ବାଇକ୍ ଧରିକି 100ରେ ଦୌଡ଼େଇ ଦେଉଥିଲେ, ସେ ଟାଇମ୍ରେ ଏମିତି ହଡଲ୍ସ ଆସିବ ରାସ୍ତାରେ ଯେ ଆପଣ ବ୍ରେକ୍ ଆଉ କ୍ଲଚ୍ ଧରିକି ହିଁ ଚଲେଇବେ। 30ରୁ ଉପରକୁ ଗଲାବେଳକୁ ମୁସ୍କିଲ। ଏଇଟା ଜୀବନର ସତ୍ୟ।
ହଁ, ନାଇଁ, ଅଛି।
ତ ସେମିତି ଗୋଟେ ଛୁଆ ବିଷୟରେ, ଏବେ ଛୁଆଟା କ'ଣ ପାଇଁ ଜନ୍ମ ହେଇଛି? ଏବେ ଆପଣ କ'ଣ କହିବେ? ମୋ ଛୁଆ ଡକ୍ଟର ହେବା କଥା। ଆପଣଙ୍କ ସ୍ତ୍ରୀ କ'ଣ କହିବ? ମୋ ଛୁଆ ଇଞ୍ଜିନିୟର ହେବା କଥା। ଆପଣଙ୍କ ବାପା କ'ଣ କହିବେ? ନା, ସେଇଟା ଗୋଟେ କ'ଣ ହେବ, ସେ ନେତା ହେବ, ମନ୍ତ୍ରୀ ହେବ। ତାର ଯିଏ ମାର ବୋପା, ମାନେ ତା ଅଜା ଯିଏ ଥିବ, ସିଏ କହିବ, ନା, ତୁ ଜାଣିନୁ, ଆଜିକାଲି IIM, MBA ଭଲ। କିରେ, ଦେଖ ଆଗ ସିଏ କେଉଁଥିପାଇଁ ଜନ୍ମ ହେଇଛି, ତାର ଔକାତ କ'ଣ, କ୍ୟାପାସିଟି କ'ଣ, ତାର natural placement of career planet କ'ଣ ଅଛି। ଯଦି ଆପଣ ଜାଣିଲେ, ନ୍ୟାଚୁରାଲି ଆପଣ କ'ଣ ଚାହିଁବେ ଯେ ମୁଁ ସେଇଠି ମାଟି, ପାଣି, ପବନ ଦ୍ୱାରା ଦିଏ ଏବଂ ସେଇ ଟ୍ରାକ୍ରେ ପକାଏ ଯେ ସିଏ ଆହୁରି ଭଲ ଗ୍ରୋ କରିବ। ପଢ଼ୁ, ପାଠ ଯେମିତି ପଢ଼ିବା କଥା ପଢ଼ୁ। ଧର ତ ଶୁକ୍ର ସେଇଠି ନୃତ୍ୟ ଅବସ୍ଥାରେ ବସିଛି, ଗ୍ରହମାନଙ୍କର ବି ସେଇଭଳିଆ ସ୍ଥିତି ଥାଏ। ଆମୋଦ ଥିବେ, ପ୍ରମୋଦ ଥିବେ, ଖୁସି ଥିବେ, ଦୁଃଖୀ ଥିବେ, ପୀଡ଼ିତ ଥିବେ। ଯଦି ସେଇଠି ଗୋଟେ ପୁରା ନୃତ୍ୟ ଅବସ୍ଥାରେ ଗ୍ରହ ବସିଛି, ତ ସେ ପିଲାଟି କ'ଣ କରିବ? ନାଚିବ ନା ଜୀବନରେ। ତାକୁ ଯେତେ ପାଠ ପଢ଼ୁଛନ୍ତି ପଢ଼ାନ୍ତୁ ନା, ଯଦି ଏବେ ଏଇ ବୟସରେ ନ ନାଚି ପାଇଲା, ବୁଢ଼ା ହେଇକି ବାଳ ପାଚିଥିବ, ନାଚୁଥିବ ଦେଖି, ଟୋକାଳିଆ କାମ କରିବ। କାହିଁକି ନା ତାକୁ ପ୍ଲାନେଟ୍ ତ କରେଇବ ନା। ତ ତାକୁ ଯଦି ଛୋଟବେଳୁ ସେ ଟ୍ରାକ୍ରେ ପକେଇଦେଲେ, ଯା ବାପା, ତୁ ନାଚ ଶିଖ, ଯଦି ସେ ନାଚ ଶିଖି ଗଲା, ତ ସେ ଏନର୍ଜିଟା କ'ଣ କଲା? ସେ ବାଲାନ୍ସ କଲା। ସେଇଟା କରିବା ଦ୍ୱାରା ସେ ବାକି କ୍ଷେତ୍ରରେ ଉନ୍ନତି କରିବ। କ'ଣ ପାଇଁ ନା ଶୁକ୍ର ତାର ବଦମାସି କଲାନି, ସେ ଶକ୍ତିଟାକୁ ଆପଣ ଗୋଟେ ଜାଗାରେ ଚ୍ୟାନେଲାଇଜ୍ କରିଦେଲେ। ତ ଯେତେବେଳେ ଡ୍ୟାମ୍ ବାନ୍ଧିଦେଲେ ଆଉ ଚାରିଆଡ଼େ ମାନେ ବ୍ୟାରେକ୍ ଖୋଲିଦେଲେ, କେନାଲ ଖୋଲିଦେଲେ, ପାଣିଟା ସହି ଡାଇରେକ୍ସନରେ ଗଲା। ନହେଲେ ସେ କ୍ୟାରିୟର ହାଉସ୍ରେ ଶୁକ୍ର କ'ଣ କରିଥାନ୍ତା କହିଲେ? ନେଇକି ହସ୍ତମୈଥୁନଠୁ ଆରମ୍ଭ କରିକି ଯାହା ନ କରିବା କଥା କରିଥାନ୍ତା, ଟୋକଳି ଚକରେ ପକେଇଥାନ୍ତା। ଠିକ୍ ଅଛି। ଏଇ କଣ୍ଡିସନ୍ ବିଭିନ୍ନ ଡିପେଣ୍ଡ ଅପନ୍ the condition. ଗୋଟେ ନୁହଁ ଯେ ଶୁକ୍ର ଦଶମରେ ବସିଲେ କରିବ, ବଟ୍ ମ୍ୟାକ୍ସିମମ୍ ଲୋକକୁ କରାଏ। ଠିକ୍ ଅଛି। ଯେଉଁ ଆପଣଙ୍କ ଯେମିତି ସେ କହିଲେ ଏକାଦଶ ଶୁକ୍ର ଅଛି, ଠିକ୍ ଅଛି। ତ ଯଦି ଆମେ ଜାଣିଲେ ଯେ ମୋ ଛୁଆର ଭାଗ୍ୟ ଦୋଷ ଯୋଗଟା ଏଇଆ ଅଛି ଏବଂ ତାକୁ ଯଦି ଏଇ ଟ୍ରାକ୍ରେ ନେଇକି ମୁଁ ଟାଣି ଆଣିକି ପକେଇଦେବି, ନ୍ୟାଚୁରାଲ ୱେରେ ସେ ଫ୍ଲୋ କରିଯିବ। ଯଦି ନ କଲା, ତାହେଲେ ତା ନିଜ ଲାଇଫ୍ରେ କ'ଣ ହେବ? ଅବଷ୍ଟ୍ରକଲ୍ସ, ବାଧା, ନିଜ ସହିତ ନିଜେ ଲଢ଼ିବ। ଏବଂ ସିଆଡ଼େ ଶୁଣିବ ବାପା କହୁଛି ଡକ୍ଟର, ସେ କହୁଛି ଇଞ୍ଜିନିୟର, ସେ କହୁଛି ନେତା, ସେ କହୁଛି MBA, ସେ କହୁଛି କମର୍ସ, ପଜଲ୍ ହେଇକି ଲାଇଫ୍ରେ ରହିବ। କିନ୍ତୁ ବୋପା ହିସାବରେ ଆପଣ କ'ଣ କହିବେ? ତୁ ଚିନ୍ତା କରନା, ମୁଁ ଅଛି। What is your interest, that is my motto. ମୁଁ ତୋତେ କେତେବେଳେ ଡାଇଭର୍ଟ କରିବିନି। ଆଉ ବାପାର କର୍ତ୍ତବ୍ୟ କ'ଣ? ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତାକୁ ଅନୁକ୍ଷଣ ନିରୀକ୍ଷଣ କରିବ ଯେ ଏନର୍ଜିଟା କୁଆଡ଼େ ମୁଭ୍ କରୁଛି ନ୍ୟାଚୁରାଲ ୱେରେ। ଆଉ ସେଇଟା ଯଦି ଧରିପାରିଲେ ସେ କ'ଣ ହେବ? ଲାଇଫରେ ଉତ୍ତରୋତ୍ତର କ୍ରମ ବିକାଶ କରିବ। ଠିକ୍ ଅଟେ, ଶୁକ୍ର ଦଶମରେ ନେତା ବି ବନାଏ, ଶୁକ୍ର ଦଶମରେ ଡକ୍ଟର ବି ବନାଏ, ଶୁକ୍ର ଦଶମରେ ବୈଦ୍ୟ ବି ବନାଇବ, କିନ୍ତୁ depend upon the degree and ନକ୍ଷତ୍ର, କେଉଁ ନକ୍ଷତ୍ରରେ ବସିଛି ସେଇ ହିସାବରେ କରିବ। ଯେମିତି ଅଶ୍ୱିନୀ ନକ୍ଷତ୍ର ପାଇଗଲା ମାନେ 100% ତା ପାଖରେ ହିଲିଂ
କୋଉଠି କାଗଜ ମୁଣ୍ଡ ନୁହେଁ, ପୁରା ମାଡ଼ି ଚାଲିବ।
ହଁ, ହିଲିଂ ପାୱାର ତ ତା ପାଖରେ ଅଛି। ହିଲିଂ ପାୱାର ନ୍ୟାଚୁରାଲି ଆପଣ ଦେଖିବେ, ଯଦି ତାକୁ ଜବରଦସ୍ତି ଇଞ୍ଜିନିୟରିଂ ଲାଇନରେ ପକେଇ ବି ଦେବେ, ସିଏ ତା ଭିତରେ ସେ ଗୋଟେ ଇଞ୍ଜିନିୟର ହେଇକି ଗୋଟେ ହେଲମେଟ୍ ପିନ୍ଧିକି କାମ କରୁଥିବ, 8 10ଟା ଜଡ଼ିବୁଟି ଧରିକି ବୁଲୁଥିବ।
ଲୋକକୁ ଆଡ଼ଭାଇସ୍ କରୁଥିବ, ଏଇଟା ତ୍ରିଫଳା ଖା, ଏଇଟା ଗୋମୂତ୍ରଟା ଖା, ବିନା ଫାଲତୁରେ। ମାନେ କ'ଣ, ତାର ନ୍ୟାଚୁରାଲ ଏନର୍ଜି ଅଟେ, ବଟ୍ ତାକୁ ଆପଣ ପ୍ରମୋଟ କଲେନି। ସିଏ ଆୟୁର୍ବେଦ କରିକି ବହୁତ ପଇସା କମେଇଥାନ୍ତା, ବହୁତ ମାନ ସମ୍ମାନ କମେଇଥାନ୍ତା, ବହୁତ name, fame, money, politics, reward award କରିଥାନ୍ତା। ଆପଣ ତାକୁ ମାରିଦେଲେ, ଦଳିକି ମକଚିଦେଲେ। କନସେପ୍ଟ ବୁଝିପାରୁଛନ୍ତି ତ? ସେଇଟା ତାର ନ୍ୟାଚୁରାଲ ଏନର୍ଜି। ବାକି ସୋସାଇଟି, ସୋସିଆଲ ଯାହା ଚାହୁଁଛି, ସୋସାଇଟି ଚାହୁଁଛି matric, +2, +3, engineering, doctor ପଢ଼ାନ୍ତୁ ନା, କିଛି ଅସୁବିଧା ନାହିଁ। ବଟ୍ ତାର ନ୍ୟାଚୁରାଲିଟିଟାକୁ ମାରନ୍ତୁନି, ମକଚନ୍ତୁନି, ଦଳନ୍ତୁନି, ବର୍ବାଦ କରନ୍ତୁନି। ଆମର ଲକ୍ଷ୍ୟଟା ହେଲା ଏଇଆ। ଜ୍ୟୋତିଷ ମାନେ କ'ଣ? ଜ୍ୟୋତି ମାନେ it is light, it is a ବେଦସ୍ୟ ଚକ୍ଷୁ, ବେଦର ଚକ୍ଷୁ ଅଟେ, ମଣିଷ ଜୀବନର ଚକ୍ଷୁ ଅଟେ। ଯେମିତି ଆମେ ଟର୍ଚ୍ଚ ଲାଇଟ୍ଟେ ପକାଉଛେ, ସେ ଜ୍ୟୋତିଟା ପଡ଼ୁଛି, ତ ସେ ରାସ୍ତାଟା, ତୋର ଜୀବନଟା କ'ଣ ବାପାରେ? ତୋ ଜୀବନଟା କଣ୍ଟକିତ କି? ଯଦି ଚନ୍ଦ୍ରମା ଅଷ୍ଟମରେ ବସିଛି, ଚନ୍ଦ୍ରମା ଠାରୁ ଶନି ଅଷ୍ଟମରେ ବସିଛି କିମ୍ବା ଚନ୍ଦ୍ରମା ଅଷ୍ଟମରେ, ଜୀବନଟା କଣ୍ଟକିତ। ତୁ ରେଡ଼ି ହେଇଯା ସେଇଭଳିଆ ଷ୍ଟ୍ରଗଲ୍ କରିବା ପାଇଁ। ମଙ୍ଗଳ ବସିଛି, ତୁ ଯା ମାର୍ଶାଲ ଆର୍ଟ କରିବୁ। ଏଠି ଯେଉଁ ଛୁଆମାନେ ମୋର କାରାଟେ ଶିଖୁଛନ୍ତି, ସବୁ ଗୋଟେ ମଙ୍ଗଳା ମଙ୍ଗଳୀ ଗୋଟା। ତ ମଙ୍ଗଳର ଏନର୍ଜି ଯଦି କାରାଟେ ଶିଖିଲା, ମଙ୍ଗଳା ମଙ୍ଗଳୀ ଦୋଷ ଥିବ, late marriage, late work, late career, late education, ସବୁ କିଛି କ'ଣ ପାଇଁ? ମଙ୍ଗଳର ଏକ୍ସେସିଭ୍ ଏନର୍ଜି। ତ ଯଦି ସିଏ ଏଇଠି ମାର୍ଶାଲ ଆର୍ଟ କରିକି, ମାର୍ସ ମଙ୍ଗଳ, ମାର୍ସ ମାର୍ଶାଲ ଆର୍ଟ, ଯୁଦ୍ଧ କଳା ଯଦି ସେ କଲା, ତାହେଲେ କ'ଣ ହେବ? ତା ଭିତରେ ସେ ମଙ୍ଗଳର ଉର୍ଜା ତାକୁ ଚ୍ୟାନେଲାଇଜ୍ କଲା। କାଲି ଯଦି ନ ଦେଇଥାନ୍ତେ, ରାସ୍ତାରେ ମାର ପିଟ, ବଦମାସି, ଗୁଣ୍ଡା, ଟାଉଟର ହେଇଥାନ୍ତେ।
କିଛି ନହେଲେ ସେ ଯୋଉ ଗରମ ତାତି ଆମର ଯୋଉ ଟିଭିରେ ଦେଖିକି ଗରମ ବାଲିକି ତତେଇକି ତା ଭିତରେ ସେ ହାତ ପୁରଉଥିବ, ଆପଣ କିଛି ଜାଣିବେନି। ଖରାବେଳଟାରେ ଉଠିକି ଆପଣ ଘରେ ଶୋଇଥିବେ, ସେଥିରେ ଖାଲିଟାରେ ଉଠିକି କରୁଥିବ।
ସେ ଖାଲିଟାରେ କରୁଥିବ। ଠିକ ଅଛି।
ସେ ଏନର୍ଜିଟାକୁ ତ କୋଉଠି ନା କୋଉଠି ଗୋଟେ ସ୍ପଏଲ କରିବ ନା।
ହଁ, ତ ସେ
ଆଉ ଏମିତି ରାଗ ବାହାରିବ ଯେ କହିବା କଥା।
ତାମାନେ ଯାହା ବି ହଉଛି ସବୁ ଗ୍ରହଙ୍କ ଦ୍ୱାରା ନାଇଁ? ଏଇ ଯୋଉ ସେଲ୍ ପଛପଟରେ ଯାଇକି ଆରଏସପି ଆପଣଙ୍କର ଏଇ ସେ କି ଡ୍ୟାମରେ ଡୁବିଗଲା ଆମ ପଛପଟ ଲାଇନ
ନାଇଁ, ଆମର କର୍ମ। ଆମର କର୍ମ।
ୟେସ୍।
କର୍ମ ପୂର୍ବ ନିର୍ଦ୍ଧାରିତ।
ସେ ଆପଣ ଅଲ୍ ଇଣ୍ଡିଆ ଲେଭେଲରେ ଟପର ଥିଲା।
ହୁଁ ହୁଁ
ସେ ଆପଣ ଜାଣିଛନ୍ତି, 27 ଇୟର୍ସ ସେ ଆରଏସପିରେ ଆପଣ ଡିଜିଏମ୍ ଲେଭେଲ ର୍ୟାଙ୍କ ପାଇଥିଲେ।
ହୁଁ ହୁଁ ହୁଁ
ତାର ସାଲାରୀ ଥିଲା 2 ପଏଣ୍ଟ ସମଥିଙ୍ଗ। ଆପଣ ସେ ଗତ ବର୍ଷ ମରିଗଲା, ଆପଣ ଜାଣିଥିବେ, ପାଣିରେ ଯୋଉ ବୁଡ଼ି ମରିଗଲେ।
ୟେସ୍ ୟେସ୍ ୟେସ୍
ଆମରି ପଛ ବି ବ୍ଲକରେ ପଛରେ ସେ ଆପଣଙ୍କର 5 ନମ୍ବରରେ ତିନିଟା କ୍ୱାର୍ଟର ତ ମିଳିଥିଲା ଆରଏସପି ଅଫିସିଆଲ କ୍ୱାର୍ଟର। ସେ ଆପଣ ଯୋଉ ଅଲ୍ ଇଣ୍ଡିଆ ଫେଡେରେସନରେ ସେ ନମ୍ବର 1 ର୍ୟାଙ୍କ ହେଇଥିଲା, ଆଉ ଏସିଆ କଣ୍ଟିନେଣ୍ଟରେ 3 ନମ୍ବର ର୍ୟାଙ୍କ ହେଇଥିଲା। ଏତେ ବଡ଼ ଟ୍ୟାଲେଣ୍ଟେଡ ପିଲା ଥିଲା। ଦୁର୍ଯୋଗ ମାନେ ଗୋଟିଏ ବୋଲି ଛୋଟ ପିଲା ଏମିତି ମଦ
ଆଜି ବନମାଳୀ ବାବା 70-72 ବର୍ଷରେ କ'ଣ ହେଇଥାନ୍ତା? ସେ ଗୋଟେ ସାମାନ୍ୟ ଛୋଟିଆ ଉପାୟଟେ କେତେବେଳେ ଜୁଟିଗଲା। ଆଜି ଯେତେବେଳେ ଯୋଉଠି ଦେଖୁଛନ୍ତି ବହୁତ ସ୍ନେହ ଶ୍ରଦ୍ଧା। ଆଜି ଆସିକି 92।